ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପରିସରରେ ପରିତ୍ୟକ୍ତ ଘର ଭିତରୁ କଙ୍କାଳ ଉଦ୍ଧାର। ଯାଜପୁର ଜିଲ୍ଲା ଜାରକା ତ୍ରିନାଥ ମନ୍ଦିର ପଛପଟ ବ୍ଲକ ପରିସର ପରିତ୍ୟକ୍ତ ଘର ଭିତରୁ ଆଜି ଏକ କଙ୍କାଳ ଉଦ୍ଧାର କରାଯାଇଛି। ଏଠାରେ ଥିବା ପରିତ୍ୟକ୍ତ ଘର ଭିତରେ କିଛି ହାଡ଼, ମୁଣ୍ଡ ଓ ଖପୁରି ପଡ଼ିଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ଏହା ଦେଖି ସ୍ଥାନୀୟ ଧର୍ମଶାଳା ପୋଲିସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିବା ସହ ଘର ଭିତରୁ ମୁଣ୍ଡ, ଖପୁରି ସହ କିଛି ହାଡ଼, ମୁଣ୍ଡର ଚୁଟି, ଡ୍ରେସ୍ ଜବତ କରିଥିବା ସୂଚନା ମିଳିଛି। ଜବତ ପରେ ଧର୍ମଶାଳା ପୋଲିସ ଘଟଣାସ୍ଥଳ ଅଧିକ ତଦନ୍ତ ଜାରି ରଖିଛି।